ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେ ସ୍କୁଲକୁ ସ୍ୱାଗତ। ମୁଁ ଜଗନ୍ନାଥ ସାହୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୃତ୍ତର ଅନୁଶୀଳନୀ 2 ଏର 15 ନମ୍ବର ପ୍ରଶ୍ନ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ତରଫରୁ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଏବଂ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜି ଆମେ 15 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ହେଲେ ପ୍ରମାଣ କ'ଣ କରିବା? ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ଏ ବି ଓ ବି ସି, ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ତାହେଲେ ବୃତ୍ତର କେନ୍ଦ୍ର ଓ ହେଲେ, ମୁଁ ଏଠି ଲେଖିଦିଏ ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନଟି, ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ ପ୍ରମାଣ କର ଯେ ଏ କମା ଓ ଓ ସି ଏକ ରେଖୀୟ, ଏକ ରେଖୀୟ, ଏକ ରେଖୀୟ ହେଲା। ଏବେ ବର୍ତ୍ତମାନ ଦେଖ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ଓ କମା ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ଯଦି ବୃତ୍ତର କେନ୍ଦ୍ର ଓ ହେଲା, ହେଲେ ଆମେ ପ୍ରମାଣ କରିବା ଯେ ଏ କମା ଓ ଆଉ ସି ଏକ ରେଖୀୟ। ପ୍ରମାଣ କ'ଣ କରିବା? ଏ କମା ଓ କମା ସି ଏକ ରେଖୀୟ ହେଲା। ଏତିକି ପ୍ରମାଣ କରିବା। ତ ପ୍ରଥମେ ଆମେ ଲେଖିବା ଦତ୍ତ। କ'ଣ ଲେଖିବା? ଦତ୍ତ। ଦତ୍ତ ଦେଖ, ଦତ୍ତ ଲେଖିବା ପୂର୍ବରୁ ପିଲେ ଏଇଠି ଗୋଟେ ଆମେ ଚିତ୍ର କରିଦେବା। ବୃତ୍ତ ହେଇଗଲା। ବୃତ୍ତର କେନ୍ଦ୍ର ନାମକରଣ ଓ ଦେଇଦେଲେ। ସେ କ'ଣ କହୁଛି? ଏ ଓ ସି ଗୋଟେ ଏକ ରେଖୀୟ ହେବ। ଆମେ ତ ପ୍ରମାଣ କରିବା। ଆଉ ବିଟା କେତେ ଡିଗ୍ରୀ କହିଛି ନା 90 ଡିଗ୍ରୀ। ବିଟା କେତେ କହିଛି? ବିଟା କହିଲା ଏ ବି କୋଣଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେଲା। ଏତିକି ଆମେ ଦେଇଛି ଦତ୍ତ। ଦତ୍ତ ଲେଖିବା ଏ ବି ସି, ଏ ବି ସି ବୃତ୍ତରେ, ଏ ବି ସି ବୃତ୍ତରେ କେନ୍ଦ୍ରବିନ୍ଦୁ ଓ। ଏ ବି ଓ ବି ସି ଦୁଇଟି ବୃତ୍ତର ଜ୍ୟା, ଏ ବି ଓ ବି ସି ଦୁଇଟି ବୃତ୍ତର ଜ୍ୟା ହେଲା। M angle A B C is equal କେତେ ଦେଲା? 90 degree. M angle A B C କେତେ ଦେଇଛି? 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କରିବା ଦେଖ ପିଲେ, ପ୍ରାମାଣ୍ୟ ହେଲା। ପ୍ରାମାଣ୍ୟ କ'ଣ? ଏ କମା ଓ ସି, ଏ ଓ ସି ଏକ ରେଖୀୟ, ଏକ ରେଖୀୟ। ଏତି ଆମେ ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମେ ଏଠି ଗୋଟେ ଅଙ୍କନ କରିବା। ଅଙ୍କନ ଯଦି ଆମେ କରିବା ନାହିଁ, ତାହେଲେ ପ୍ରମାଣ କରିପାରିବା ନାହିଁ। ଅଙ୍କନ କ'ଣ କରିବା ଦେଖ, ଏ ବି ଓ କୁ ଯୋଗ କରିଦେବା। କ'ଣ କରିବା? ବି ଓ କୁ ଯୋଗ କରିଦେବା। ତ ଏଠି ଲେଖିଦେବା ବି ଓ କୁ ଅଙ୍କନ କରାଯାଉ। ହେଲା, ଅଙ୍କନ ପରେ ଲେଖିବା, ଆମେ ତ ସମସ୍ତେ ଜାଣିଗଲେଣି। ଅଙ୍କନ ପରେ ପ୍ରମାଣ। ପ୍ରମାଣ କ'ଣ କରିବା ଦେଖ, ତ୍ରିଭୁଜ AOB ନେବା। କ'ଣ ନେବା? ତ୍ରିଭୁଜ AOB। ଏ ତ୍ରିଭୁଜ AOBରେ AO equal OB। କାହିଁକି AO OB ସହିତ ଦୁଇଟି ବାହୁର ଦୈର୍ଘ୍ୟ କାହିଁକି ସମାନ ହେଲା ନା, ଗୋଟିଏ ତ୍ରିଭୁଜର ଏ ଗୋଟିଏ ବୃତ୍ତର, ଭୁଲ କଲି, ଗୋଟିଏ ବୃତ୍ତର ଏକା ବ୍ୟାସାର୍ଦ୍ଧ। ତ ଲେଖିବା ଏଠି ତ୍ରିଭୁଜ AOBରେ AO ର ଦୈର୍ଘ୍ୟ is equal to BO ର ଦୈର୍ଘ୍ୟ। ଏଇଟା ହେବ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା। ଯଦି ଏ ଓ ବି ସମାନ ହୁଏ, ତାହେଲେ ଆମେ ପାଇବା ଏମ୍ ଏଙ୍ଗେଲ AO, A ହେଲେ ଏମ୍ ଏଙ୍ଗେଲ ABO ସମାନ ଏମ୍ ଏଙ୍ଗେଲ BAO। ପିଲାମାନେ, ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ଯଦି ଗୋଟିଏ ତ୍ରିଭୁଜର ଏଟା ପି ଦେଇଦେବା, କ୍ୟୁ ଆର୍, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ଅର୍ଥ ପି କ୍ୟୁଟା ପି ଆର୍ ସହିତ ସମାନ ହେଲା, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ, ସମ୍ମୁଖୀନ କୋଣ କ'ଣ? ପି କ୍ୟୁର ସମ୍ମୁଖୀନରେ କିଏ ଅଛି? ସାମ୍ନାରେ ସମ୍ମୁଖୀନରେ ଅଛି ଆର୍, ଆର୍ ପି ଆର୍, ପି ଆର୍ ସମ୍ମୁଖୀନରେ କ୍ୟୁ। ତ ଏଇଟା ଆମେ କ'ଣ ପାଇବା ନା M angle Q is equal M angle R। ଠିକ୍ ସେହିପରି ଏଇ ତ୍ରିଭୁଜରେ ଏଇ ଦୁଇଟି ବାହୁ ସମାନ ହେବାରୁ ଏଇ ବାହୁର ସମ୍ମୁଖୀନ କୋଣ, ଏଇ ବାହୁର ସମ୍ମୁଖୀନ କୋଣ ସମାନ। ତ ଏଇଟା ନେଇଯିବା ଆମେ ମନେକର ଥିଟା। ମନେକର କ'ଣ ନେଲେ? ମନେକର ଥିଟା ନେଇଗଲେ ହେଲା। ସେହିପରି ତ୍ରିଭୁଜ COBରେ CO ସମାନ BO, ଏକାବୃତ୍ତର ବ୍ୟାସାର୍ଦ୍ଧ। CO ସମାନ BO, ଏକାବୃତ୍ତର ବ୍ୟାସାର୍ଦ୍ଧ। ତ COର ସମ୍ମୁଖୀନ କ'ଣ? COର ବି। ତ M angle CBO is equal M angle BCO। ଏଇଟା ଆମ ହେଲା ଆଲଫା ନେଇଗଲେ। କ'ଣ ନେଲେ? ଆଲଫା ହେଇଗଲା। ତ ବର୍ତ୍ତମାନ ଦେଖ, ଦତ୍ତ କ'ଣ ଅଛି ଦେଖ ନା M angle ABC is equal to 90 degree। ଏଇଟା କ'ଣ ଦତ୍ତ। ଏମ୍ ଏଙ୍ଗେଲ ABC ଯଦି 90 ହେଲା, ତ କ'ଣ M angle ABO plus M angle CBO is equal to 90 degree। ତ ଏଇଟା ଆମେ କେତେ ନେଇଛନ୍ତି? Theta plus alpha is equal କେତେ ଆସିଲା? 90 ଡିଗ୍ରୀ ହେଇଗଲା। ଦେଖିବା ବର୍ତ୍ତମାନ ତ୍ରିଭୁଜ ABO plus CBO କେତେ ହେଲା? ଥିଟା ପ୍ଲସ୍ ଆଲଫା। ତ ଦେଖିବା ଆମେ ତ୍ରିଭୁଜ କ'ଣ ନେବା? ତ୍ରିଭୁଜ ABOରେ, ତ୍ରିଭୁଜ ABO, ଏ ତ୍ରିଭୁଜ ABOର କେତେଟା କୋଣ ଅଛି? ତିନୋଟି କୋଣ। ଏ ତିନୋଟି କୋଣର ପରିମାଣ ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 180 ଡିଗ୍ରୀ ହେବ ନା? ତ୍ରିଭୁଜ ଏଇଟା ଆସିଗଲା ଆମର ଥିଟା ପ୍ଲସ୍ ଆଲଫା। କାହିଁକି ଆଣିଲେ ଆମେ ପର ସମୟରେ ଦେଖିବା। ତ ବର୍ତ୍ତମାନ ଏବେ ଦେଖିବା ତ୍ରିଭୁଜ କ'ଣ ନେବା? ତ୍ରିଭୁଜ ABO, ତ୍ରିଭୁଜ ABOରେ ଏମ୍ ଏଙ୍ଗେଲ କେତେ ନେବା? M angle ABO plus ABO plus M angle BAO plus M angle AOB is equal to 180 degree। 180 କାହିଁକି କହିବା ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତ ଏବେ ଦେଖ, ବର୍ତ୍ତମାନ ଏ ଦୁଇଟି କୋଣର ପରିମାଣ ସମାନ ଆମେ ନେଇଛନ୍ତି କେତେ? ଥିଟା ନା ଆଲଫା? ଥିଟା। ତ ଏଠି କେତେ ହେଲା? 2 theta plus M angle AOB is equal to 180 degree. ତ ଏଠି ଆମେ ଏମ୍ ଏଙ୍ଗେଲ AOB କେତେ ଆସିବ? 180 degree minus 2 theta ହେଲା। ଦେଖ, ଏଇ ଦୁଇଟି କୋଣର ପରିମାଣ ସମାନ କେତେ ନେଇଛନ୍ତି ଆମେ? ଥିଟା। ତ ଥିଟା ଥିଟା କେତେ ହେଲା? 2 theta plus AOB is equal to 180 degree. ତ M angle AOB equal ହେଲା ତ 180 degree minus 2 theta। ସମୀକରଣ କେତେ ଆସିଲା? 1। ଠିକ୍ ସେହିପରି ତ୍ରିଭୁଜ କେତେ ନେବା? BOC ରେ M angle BOC is equal to 180 degree minus 2 alpha, minus 2 alpha। ସମୀକରଣ କେତେ ଆସିଲା? 2। ତ ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ 1 ଆଉ 2କୁ ଯୋଗ କରିଦେବା। ସମୀକରଣ କେତେ? ସମୀକରଣ 1 ପ୍ଲସ୍ 2। ତ 1 କେତେ ଆସିଲା ଆମର ଦେଖିବା। M angle AOB plus M angle BOC is equal to 180 degree plus minus 2 theta plus 180 degree minus 2 alpha। ତ ବର୍ତ୍ତମାନ ଦେଖିବା, 180 180 କେତେ ହେଲା? 360 degree। Minus 3 common ବାହାର କରିଦେବା, ଥିଟା ପ୍ଲସ୍ ଆଲଫା କରିଦେବା। 360 degree minus 2 theta plus alpha କେତେ ଆଣିଛନ୍ତି ଆମେ? ଥିଟା ପ୍ଲସ୍ ଆଲଫା ଦେଖ ପିଲେ, M angle AOB plus M angle COB କେତେ ଲେଖିଲେ ଆମେ? 180 degree minus 2 theta plus 180 degree minus 2 alpha। 2 theta କାହିଁ ଲେଖିଲେ? ଯେହେତୁ 1 AOB କେତେ ଆଣିଛନ୍ତି? 180 degree minus 2 theta। ତ 180 plus 180 equal to 360 degree minus 2 theta minus 2 alpha। ଏଠି ମୁଁ କ'ଣ କଲି? 2 2 ଉଭୟ ପାର୍ଶ୍ୱରେ ଥିବା ଯୋଗୁଁ ମୁଁ ଟୁଟି କମନ୍ ବାହାର କଲି, ସାଧାରଣ ଉପାଦାନ। ତ 360 ଡିଗ୍ରୀ ରହିଲା। 360 degree minus 2 theta plus alpha ଆମେ ପାଇଛନ୍ତି। ଥିଟା ପ୍ଲସ୍ ଆଲଫା କେତେ? 190 ଡିଗ୍ରୀ। ତ 2 ଇଣ୍ଟୁ 90 ଡିଗ୍ରୀ 180। ତ M angle AOB plus M angle COB equal 360 degree, 2 into 90 180। ତ 360 180 ଗଲେ କେତେ ଆସିଲା? 180 ଡିଗ୍ରୀ। ତ ବର୍ତ୍ତମାନ ଦେଖ ପିଲେ, M angle AOB plus M angle COB ମିଶିଲେ କେତେ ଆସିଲା? 180 ଡିଗ୍ରୀ। ତ 180 ଡିଗ୍ରୀ, ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ କେତେ ଆସିଲା ଆମର? 180 degree। 180 degree ଅର୍ଥାତ୍ ଏହା ଏକ ଗୋଟେ ସରଳ ରୈଖିକ କୋଣ। ସରଳ ରୈଖିକ କୋଣ। ଯଦି ସରଳ ରୈଖିକ କୋଣ ଆସେ, ତାହେଲେ AOC ଏକ ସରଳରେଖାରେ ଅବସ୍ଥିତ, ଅର୍ଥ ଏକ ରେଖୀୟ। କାହିଁ ଏଇ କୋଣ ପ୍ଲସ୍ ଏଇ କୋଣ ମିଶିଲେ ଆମର କେତେ ଆସିଲା ନା 180 ଡିଗ୍ରୀ। ତ ଅର୍ଥାତ୍ AOC ଏକ ରେଖୀୟ କୋଣ। ତ ଅର୍ଥାତ୍ A comma OC ଏକ ରେଖୀୟ ପ୍ରମାଣିତ।